ଅଦିନିଆ ଲଘୁଚାପ ଜନିତ ବର୍ଷା ଏବଂ ବର୍ଷା ପରେ ଚାଷ ବ୍ୟାପକ କ୍ଷତି ଏବଂ ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ କରିବା ପାଇଁ ନୟାଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୟାଗଡ଼ ରଣପୁରରେ ଚାଷୀଙ୍କୁ ଭେଟିଛନ୍ତି ମୋହନ ଚରଣ ମାଝୀ। ନଷ୍ଟ ହୋଇଥିବା ଧାନ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି ରାଜସ୍ୱ ମନ୍ତ୍ରୀ। ରଣପୁର ବ୍ଲକ କାଣ୍ଡପଡ଼ା ଗାଁରେ ଚାଷ ଜମି ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଭାବରେ ଲଘୁଚାପ ଜନିତ ବର୍ଷା ପାଇଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି, ଉପକୂଳ ଓଡ଼ିଶାରେ ଅନେକ କ୍ଷୟକ୍ଷତି ଘଟିଛି। ବିଶେଷ କରି ନୟାଗଡ଼ ଜିଲ୍ଲା ମଧ୍ୟ କଥା କହିବା, ନୟାଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ, ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି ଏବଂ ଏହାକୁ ନେଇ ମଧ୍ୟ ଚାଷୀ ଚିନ୍ତାରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାଁକୁ ଗାଁ ବୁଲି ଚାଷ ଜମି ବୁଲି ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି, କ୍ଷେତ ପରିଦର୍ଶନ କରିଛନ୍ତି, କେତେ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି। ଏହାପରେ ଚାଷୀଙ୍କୁ କ୍ଷତିପୂରଣ ଦେବାରେ ମଧ୍ୟ ସହଜ ହୋଇଯାଇପାରେ। ଏବଂ ବଡ଼ କଥା ହେଉଛି, ଅନେକ ଧାନ ନଷ୍ଟ ହୋଇଛି ଚଳିତ ବର୍ଷାରେ। ଯେଉଁଭଳି ଭାବରେ ଅମଳ ଅପେକ୍ଷାରେ ଥିବା ଚାଷୀ ଧାନ ସଂଗ୍ରହ କରିପାରି ନାହିଁ, ଧାନ ଅମଳ କରିପାରି ନାହିଁ, କେତେ ଧାନ ଧାନର ବିଲରେ ହିଁ ପଡ଼ି ଗଜା ହୋଇଛି, ଆଉ କେତେବେଳେ ଖଳାରେ ମଧ୍ୟ ଉତ୍ପାଦନ ହୋଇପାରି ନାହିଁ ବା ଅମଳ କରିପାରି ନାହିଁ। ସେ ଦୃଷ୍ଟିରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଣପୁର ଯାଇଛନ୍ତି ଏବଂ ନୟାଗଡ଼ ଜିଲ୍ଲାରେ ଗସ୍ତରେ ଅଛନ୍ତି, ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସତୀଶ ସେନାପତି ଆମ ସହ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ସତୀଶ, ବର୍ତ୍ତମାନ କହିବାକୁ ଗଲେ ଯେଉଁଭଳି ଭାବରେ ଚାଷୀଙ୍କ ଗୋଟିଏ ଆକାଂକ୍ଷା ରହିଛି, ଆଶା ରହିଛି ଯେ ଅନ୍ତତଃ ପକ୍ଷେ ଆମକୁ କ୍ଷତିପୂରଣ ମିଳିବ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଚାଷୀଙ୍କ ଭିତରେ କେତେ ଖୁସି ରହିଛି ବା ଗୋଟେ ଆଶା ରହିଛି ଯେ ଅନ୍ତତଃ ପକ୍ଷେ ଯେଉଁ ନଷ୍ଟ ହୋଇଥିବା ଧାନର ପାଉଣା ତାଙ୍କୁ ମିଳିଯିବ।
ଦେଖନ୍ତୁ ଲକ୍ଷ୍ମୀ, ପ୍ରଥମ କଥା ହେଉଛି ମୁଁ ପ୍ରଥମେ ଅପଡେଟ୍ ରଖେ ଯେ ରହିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ ରହିଥିଲେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯେଉଁ କାଣ୍ଡପଡ଼ା ଗାଁ ରହିଛି ସେଠି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଏଇ ଯେଉଁ ତାଙ୍କ ହାଇସ୍କୁଲ ରହିଛି, ହାଇସ୍କୁଲ ପାଖରେ ପହଞ୍ଚିବେ। ଏଠି ମଧ୍ୟ ଚାଷୀମାନେ ଅପେକ୍ଷା କରି ରହିଛନ୍ତି ଯେ ସିଏମ୍କୁ ତାଙ୍କର ଦୁଃଖ ଜଣାଇବେ। ୟା ଭିତରେ କଥା ହେଉଛି, ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ବର୍ତ୍ତମାନ ଯେଉଁ ରାସ୍ତା ପାଖରେ ଯେଉଁ କ୍ଷେତ ଗୁଡ଼ିକ ରହିଥିଲା ସେ କ୍ଷେତର ପ୍ରକୃତରେ ଗ୍ରାଉଣ୍ଡର ଜିରୋର କିଭଳି ସ୍ଥିତି ଅଛି ତାକୁ ଦେଖୁଛନ୍ତି। ଦେଖିବା ପରେ ସେ ସ୍ଥାନକୁ ଆସିବେ। ଆପଣ ଦେଖୁଥିବେ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆଉ କିଛି ମିନିଟ୍ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ, ପହଞ୍ଚିବା ପରେ ଚାଷୀମାନଙ୍କ ସହିତ କଥା ହେବେ। ଏବଂ ଆମେ ଅନେକ ସମୟ ହେଲା, ଦୀର୍ଘ ସମୟ ହେଲା ମଧ୍ୟ ଦେଖାଉଛୁ, ଖବର ଦେଖାଉଛୁ ଯେ କିଭଳି ଭାବରେ ଚାଷୀମାନେ ତାଙ୍କ ମନରେ ଗୋଟେ ଆଶା ରଖିଛନ୍ତି ଯେ ଯେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ, ସେମାନେ ତାଙ୍କର ପ୍ରକୃତର ଯେଉଁ କ୍ଷୟକ୍ଷତି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇବେ, ଆଶା ଅଛି ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ କ୍ଷତିପୂରଣ ମିଳିବ। ଅନେକ ସମୟରେ ଆପଣ ଦେଖିଥିବେ ଯେ କ୍ଷତିପୂରଣକୁ ନେଇକି ଚାଷୀଙ୍କ ଭିତରେ ଗୋଟେ ଅଭିଯୋଗ ଆସେ ଯେ ଯେତିକି ପରିମାଣରେ ତାଙ୍କର କ୍ଷତି ହୋଇଥିଲା ସେତିକି ପରିମାଣରେ କ୍ଷତିପୂରଣ ତାଙ୍କୁ ହୁଏତ ମିଳୁନି, ତାର କିଛି ପ୍ରତିଶତ ମିଳୁଛି। ଏବଂ ଯେଉଁ ଅଧିକାରୀମାନେ ରହୁଥିଲେ, ଯେଉଁମାନେ ଆକଳନ କରୁଛନ୍ତି କ୍ଷତିପୂରଣ ବା ତାଙ୍କର କ୍ଷୟକ୍ଷତିର ଆକଳନ କରୁଛନ୍ତି, ସେମାନେ ତାଙ୍କ କ୍ଷୟକ୍ଷତି ଆକଳନରେ ତ୍ରୁଟି ରଖୁଛନ୍ତି। ତେଣୁ ଯେତେବେଳେ ବର୍ତ୍ତମାନ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ, ଏ ସମସ୍ତ ମନ୍ତ୍ରୀମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଗ୍ରାଉଣ୍ଡକୁ ଯିବେ, ଜିରୋକୁ ଯିବେ, ଦୁଇଟି କଥା ହେବ। ଗୋଟିଏ କଥା ହେଉଛି ଚାଷୀମାନଙ୍କର ବାସ୍ତବ ସମସ୍ୟା ସେ ବୁଝିପାରିବେ। ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ ଯେ ଏଇ ଯେଉଁ କ୍ଷୟକ୍ଷତି ଆକଳନ ସମୟରେ ଯଦି କୌଣସି ତ୍ରୁଟି ବା ବିଚ୍ୟୁତି ହେଉଥିବ ବା ଚାଷୀମାନଙ୍କର କୌଣସି ଡିମାଣ୍ଡ ଥିବ, ସେ ସମ୍ପର୍କରେ ମଧ୍ୟ ସେ ଚାଷୀଙ୍କୁ ପଚାରିକି ବୁଝିବେ। ତେଣୁ ଇଏ ଦୁଇଟି କାର୍ଯ୍ୟ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଆରମ୍ଭ କରିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଆପଣ ଯେଭଳି ଜାଣିଥିବେ ଯେ ଗତକାଲି ମଧ୍ୟ ନିଷ୍ପତ୍ତି ହେଇଛି ଯେ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ମଧ୍ୟ ଦୁଇଟି ଜିଲ୍ଲା ଯିବେ। ସେଭଳି ଭାବରେ ଯଦି ଆପଣ ଦେଖିବେ ଯେ ସମବାୟ ମନ୍ତ୍ରୀ ମଧ୍ୟ ଜିଲ୍ଲା ଯିବେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଜିଲ୍ଲା ଯିବେ, ଏମାନେ ମଧ୍ୟ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାରେ ଏଇ ଯେଉଁ ସମୀକ୍ଷା କରିବେ ଯେ କିଭଳି ତାଙ୍କ କ୍ଷୟକ୍ଷତି ଆକଳନ ହେଉଛି ଏବଂ ନିଜେ ମଧ୍ୟ କ୍ଷେତକୁ ଯିବେ, ଚାଷୀଙ୍କ ସହିତ ୱାନ୍ ଟୁ ୱାନ୍ କଥା ମଧ୍ୟ ହେଇକି ବୁଝିବେ ପ୍ରକୃତରେ ସେମାନଙ୍କର କ୍ଷୟକ୍ଷତି କେତେ ହେଇଛି। ତେଣୁ ସମସ୍ତଙ୍କ ମନରେ ଆଶା ଅଛି ଯେ କ୍ଷତିପୂରଣ ନିଶ୍ଚିତ ଭାବରେ ମିଳିବ ଏବଂ ଯେଉଁ ପରିମାଣରେ ସେମାନଙ୍କର କ୍ଷତି ହେଇଛି ସେ କ୍ଷତି ପୂରଣ ତାଙ୍କୁ ମିଳିପାରିବ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଗତକାଲି ବୈଠକ ହେଇଥିଲା। ଗତକାଲି ଆପଣ ଦେଖିଥିବେ ଲୋକସଭା ଭବନରେ ବୈଠକ ହେଇଥିଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଥିଲା, ତା ସହିତ ସମବାୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏ ସମସ୍ତେ ଉପସ୍ଥିତ ଥିଲେ। ଆଲୋଚନା ହେଇଥିଲା ଯେ ଚାଷୀଙ୍କୁ କ୍ଷତିପୂରଣ କିଭଳି ଭାବରେ ଦିଆଯିବ। ଯେଉଁମାନେ ବୀମା କରିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ସେମାନେ କ୍ଷତିପୂରଣ ତ ପାଇବେ, କିନ୍ତୁ ଯେଉଁମାନେ ବୀମା କରୁନାହାନ୍ତି ସେମାନେ ମଧ୍ୟ କ୍ଷତିପୂରଣ ପାଇବେ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ 30 ତାରିଖ ସୁଦ୍ଧା କୁହାଯାଇଛି ଯେ ସବୁ ଅଫିସରମାନଙ୍କୁ, ସାଧାରଣତଃ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଜିଲ୍ଲାର ରିପୋର୍ଟ ପ୍ରଦାନ କରିବେ ଯେ ତାଙ୍କ ଜିଲ୍ଲାରେ କେତେ କ୍ଷୟକ୍ଷତି ହେଇଛି ଏବଂ ଜିଲ୍ଲାପାଳଙ୍କ ସହିତ ଯଦି ଆପଣ ଦେଖିବେ କୃଷି ଅଧିକାରୀମାନେ ଏ ନେଇକି କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଯେ କେତେ ଲୋକଙ୍କର, କେତେ ସଂଖ୍ୟାରେ ଲୋକଙ୍କର କ୍ଷତି ହୋଇଛି, ତାକୁ କିଭଳି ଭାବରେ କ୍ଷତିପୂରଣ ଯିବ। ତା ଭିତରେ ନିଜେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଗସ୍ତ ରହୁଛି, ନିଶ୍ଚିତ ଭାବରେ କହିବା ଚାଷୀଙ୍କ ମନରେ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ପାଖକୁ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିବେ, ତାଙ୍କ ଦୁଃଖ ଶୁଣିବେ। ଆମେ ଟିକେ କଥା ହେବା ଆଉ ସେ ମୁଖ୍ୟମନ୍ତ୍ରୀ।
ସତ୍ୟଜିତ, ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ବନ୍ୟା ବାତ୍ୟାର ରାଜ୍ୟ ଆମେ କହିପାରିବା ଏବଂ ଅନ୍ୟପଟେ ଆମେ କହିବା, ଠିକ ଅଛି, ପ୍ରତିକ୍ରିୟା ନିଅନ୍ତୁ। ଠିକ ଅଛି,
ଆମ ଦୁଃଖ ଜଣେଇଲେ ସେ ଦେବେ ଆମକୁ। ଆମେ ଦୁଃଖୀ ଲୋକ ହେଲୁ।
ହଁ ସତ୍ୟଜିତ, ଯୋଉ କଥା ଆପଣଙ୍କୁ କହୁଥିଲୁ ଯେ ଓଡ଼ିଶା ହେଉଛି ବନ୍ୟା ବାତ୍ୟାର ରାଜ୍ୟ ଏବଂ ଅନେକ ସମୟରେ ଲଘୁଚାପ ଜନିତ ବର୍ଷା ମଧ୍ୟ ଅନେକ କ୍ଷୟକ୍ଷତି ଘଟେଇଥାଏ, କିନ୍ତୁ ବଡ଼ କଥା ହେଲା ଯଦି ଆଗରୁ ହୁଏତ ଏମିତି କେବେ ଦେଖିବାକୁ ମିଳିନଥିଲା ଯେ କ୍ଷୟକ୍ଷତି ପରେ ପରେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ଓହ୍ଲାଇବା, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବା ଏବଂ ତତ୍କାଳ ଚାଷୀଙ୍କ ପାଖରେ ପହଞ୍ଚିବା, ହୁଏତ ଏହା ଏମିତି ଗୋଟେ ଦେଖିବାକୁ ମିଳୁଛି ଏଇ ନୂଆ ସରକାରରେ।
ଦୁଃଖୀ ଲୋକ, ଆମକୁ ଦେବେ। ଆମର କ୍ଷତି ହେଇଯାଉଛି, ଯାହା ଅଳ୍ପ ବହୁତ କରିଛୁ କ୍ଷତି ହେଇଯାଉଛି, ଚଳିବୁ କେମିତି ଆମେ?
ଏହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି? ଆପଣ ହୁଏତ ପ୍ରତିକ୍ରିୟା ନେଉଥିଲେ, ଆଉ ଟିକେ ନିଅନ୍ତୁ ସତ୍ୟଜିତ।
ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଗ୍ରାଉଣ୍ଡର, କାରଣ ସବୁବେଳେ ଯେଉଁ କଥା ଆପଣ କହୁଥିଲେ ଯେ ସବୁବେଳେ ଅଧିକାରୀମାନେ ଦିଅନ୍ତି, ତାଙ୍କର ରିପୋର୍ଟ ପ୍ରଦାନ କରନ୍ତି, ସେ ବାବଦରେ ତା ଆଧାରରେ କ୍ଷତିପୂରଣ ଦିଆଯାଏ। କିନ୍ତୁ ଯେତେବେଳେ ନିଜେ ଯେଉଁ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ଯାଉଛନ୍ତି, ଜିଲ୍ଲା ଯାଉଛନ୍ତି ଗ୍ରାଉଣ୍ଡକୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଆଶା ତ ନିଶ୍ଚିତ ଭାବରେ ଚାଷୀଙ୍କ ଭିତରେ ଅଧିକ ରହୁଛି ଯେ ସେମାନେ ହୁଏତ ତାଙ୍କ କଥା ଶୁଣାଯିବ ଏବଂ ପୂର୍ବରୁ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଥିଲା ଯେ ତାଙ୍କୁ ଠିକ୍ କ୍ଷତିପୂରଣ ମିଳୁନି, ହୁଏତ ସେଥିରେ ସେ ତାଙ୍କର ଏଥିରୁ ନିସ୍ତାର ପାଇବେ ବା ସେ ଏଥର ଯେତିକି କ୍ଷତିପୂରଣ ପାଇବେ ଯାହା ତାଙ୍କର କ୍ଷତି ହେଇଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି, ଆଶା ଅଛି ଯେ ଏଥର କ୍ଷତିପୂରଣ ଠିକଠାକ ମିଳିବ?
ହଁ, ନିଶ୍ଚିତ ମିଳିବ। ମୋହନ ମାଝୀ ବାବୁ ଅଛନ୍ତି ମାନେ ମିଳିବ ନିଶ୍ଚିତ। ଆଉ କ'ଣ କହିବୁ, ଏଠି ଖାଇବା ବଞ୍ଚିବା, ଆମର ସ୍ତ୍ରୀ ପିଲାମାନେ କ'ଣ ଖାଇବେ? ବର୍ଷାକର ଖାଦ୍ୟ ଏଇଠି ଗଲା, ଅଦିନିଆ ବର୍ଷାରେ ସବୁ ଯାକ ଯାଇଛି। କେମିତି କ'ଣ ହେବ? ଆମ ମୋହନ ମାଝୀ ଆମ କଥା ବୁଝିବେ।
ଆପଣମାନଙ୍କୁ ଅଧିକାରୀ କିଏ ଆସିକି ସବୁ କ୍ଷୟକ୍ଷତି କଲେଣି, ଆକଳନ କଲେଣି,
ହଁ, ସୁରମା ବାପା ଆସିଥିଲେ, ସମସ୍ତେ ଆସିଥିଲେ, କହିକି ଯାଇଛନ୍ତି।
କଥା ହେଇକି ଯାଇଛନ୍ତି, ଆଶା ଅଛି ଯେ କ୍ଷତିପୂରଣ ମିଳିବ?
ମିଳିବ।
ଆଜ୍ଞା, କ'ଣ କହିବେ, କେତେ କ'ଣ କରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜଣେଇଲା ପରେ କ୍ଷତିପୂରଣ କେମିତି କ'ଣ ଆଶା ରଖୁଛନ୍ତି?
3 ଏକର ଜମି ଚାଷ କରିଥିଲୁ ଯେ ସେଥିସକାଶେ ମଣିଷ ଧାନ ସବୁ ଗହିରେ ଭାସୁଛି ଯେ ମନ ଖରାପରେ ମୋହନ ସାର୍ଙ୍କ ପାଖରେ ଆଉ ଜଣେଇବା ପାଇଁକି ଆସିଛୁ। ଆଉ ଯାହା କ୍ଷତିପୂର୍ଣ୍ଣ ଦେବେ ସେଥିରେ ଆମେ ବଞ୍ଚିବୁ। ଆଉ
ଆଶା ଅଛି ତ? ଯେହେତୁ ଅନେକ ସମୟରେ ଆପଣ ଦେଖିଥିବେ ଅଫିସର ମାନେ ଆସିକି ଦେଖିକି ଯାଆନ୍ତି, ଏଥର ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି,
ଆମେ ବି ସାହସ କରିପାରୁଛୁ, ମନରେ ଭାବିଛୁ ଯେ ନିଶ୍ଚୟ ଇଏ ପାଇପାରିବୁ ବୋଲି ସାର୍ଙ୍କ ଉପରେ ଭରସା ରଖିଛୁ।
କେତେ କ'ଣ ଆପଣଙ୍କର ତଥାପି କ୍ଷତି ହେଇଛି?
3 ଏକର ଜମି ଚାଷ କରିଥିଲୁ, ଧାନ ସବୁ କାଟିକି ପକେଇଥିଲୁ, ସବୁ ଯାକ ସବୁ ପାଣି ବୁଡ଼ିକି ଭାସିକି ଦେଖୁଛନ୍ତି ଏମିତିଆ ଘାସ ଗଛ ହେଇଯାଇଛି।
ସବୁ ଧାନ ନଷ୍ଟ ହେଇଛି?
ଆଜ୍ଞା, ଖାଲ
ଏବେ ଆଉ କ'ଣ କିଛି ତା ଭିତରୁ ବାହାରିବ ଧାନ?
ଦେଖୁଛନ୍ତି ଆଜ୍ଞା, ଆଉ କେମିତି ଏଥିରୁ କ'ଣ ବାହାରିବ? କିଛି ବାହାରିବାର ସେମିତି ସମ୍ଭବ ନାହିଁ। ଦେଖୁଛନ୍ତି ଗଛ ହେଇଯାଇଛି ସବୁ।
ଶୁଣୁଥିଲେ ଚାଷୀଙ୍କର ଯୋଉ କହ ବା ଦୁଃଖ, ଆପଣ ଏଠୁ ଦେଖି ଅନୁମାନ କରିପାରୁଥିବେ ଯେ କେତେ ପରିମାଣରେ ସେମାନେ ଅସୁବିଧା ଭୋଗୁଛନ୍ତି। ମୁଖ୍ୟତଃ ସାଧାରଣତଃ ଆପଣ ଦେଖିବେ ଏସବୁ ଅଞ୍ଚଳରେ ଲୋକ ଧାନ ଚାଷ ଉପରେ ଅଧିକ ନିର୍ଭର କରିଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କାଲି ମଧ୍ୟ ବୈଠକ ପରେ କୁହାଯାଇଛି କେବଳ ଧାନ ଚାଷୀ ନୁହଁ, ପାନ ଚାଷୀ ହୁଅନ୍ତୁ ବା ଅନ୍ୟ ପନିପରିବା ଚାଷୀ ହୁଅନ୍ତୁ, ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ତା ଭିତରେ ଅଧିକ ଯେହେତୁ ଧାନ ଚାଷୀ ଅଛନ୍ତି, ଆମେ ପୁରା ଏ ଅଞ୍ଚଳ ଦେଖୁଛୁ ଯଦି ଅଧିକାଂଶ ଧାନ ଚାଷୀ ଆସିଛନ୍ତି, ତାଙ୍କର ଧାନ ଗୁଡ଼ିକ ନଷ୍ଟ ହୋଇଯାଇଛି, ସେଗୁଡ଼ିକୁ ସେମାନେ କାଟି ଦେଇଥିଲେ କ୍ଷେତରେ, କିନ୍ତୁ ନେଇପାରିନାହାନ୍ତି ସୁରକ୍ଷିତ ସ୍ଥାନକୁ, ଯାହା ପାଇଁ ନଷ୍ଟ ହେଇଯାଇଛି ଧାନ ଚାଷ ଗୁଡ଼ିକ। ଏବଂ ତାକୁ ଧରିକି ବର୍ତ୍ତମାନ ଆଶା ଅଛି, ଯାହା ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତଙ୍କ ମନରେ ଗୋଟେ ଆଶା ଅଛି ଯେ ଗ୍ରାଉଣ୍ଡକୁ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ଟିକେ କ୍ଷତିପୂରଣ ମିଳିବ, ତାଙ୍କର କ୍ଷତି ଯାହା ପୂରଣ ହେବ। ଆଜ୍ଞା, ଅନେକ ସମୟରେ ଅଧିକାରୀମାନେ ଆସିକି ଦେଖିକି ଯାଆନ୍ତି, କ୍ଷତି ଆକଳନ କରିକି ଯାଆନ୍ତି, ଏବେ ନିଜେ ମୁଖ୍ୟମନ୍ତ୍ରୀ ଆସିବା ଇଏ ଟିକେ ଅଧିକ ଆଶା ଆପଣଙ୍କୁ ଦଉଛି ଯେ କ୍ଷତିପୂରଣ ମିଳିବ। ଆଉ ଏବେ ଆଗରୁ ଏମିତି ମୁଖ୍ୟମନ୍ତ୍ରୀ ବା ଅନ୍ୟ ମନ୍ତ୍ରୀମାନେ ଆସିକି ଆଲୋଚନା କରୁଥିଲେ ଯେତେବେଳେ ହଉଥିଲା?
ଆଜ୍ଞା, ସେମିତି ମୁଖ୍ୟମନ୍ତ୍ରୀମାନେ କି ଇଏ କୌଣସି ମନ୍ତ୍ରୀ ସେମିତି ଆସିନଥିଲେ। ଅଧିକାରୀମାନେ ଆସନ୍ତି, ଯାହା କିଛି ମିଳେ, କାହାକୁ ମିଳେ ଏବଂ କାହାକୁ ମିଳିନାହିଁ ମଧ୍ୟ। ଅତୀତରେ ଆମେ ପାଇନାହୁଁ। କିନ୍ତୁ ଏଥର ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ଆମକୁ ନିଶ୍ଚିତ କିଛି ମିଳିବ ଏବଂ ଆମେ ଏଇ ଯେଉଁ ଚାଷ ଜମିରୁ ବଞ୍ଚିବା ପାଇଁ ଯେଉଁ ଆଶା ରଖିଥିଲୁ, ତାର ବିଚାର କରିକି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମକୁ କିଛି କ୍ଷତି ପ୍ରଦାନ କରିବେ। ଆମେ ମଧ୍ୟ ଋଣ କରିକି ଏଇ ଧାନ ଚାଷ କରିଥିଲୁ, ଗାଉଁଲି ଋଣ କରିଛୁ ଏବଂ ସମବାୟରେ ମଧ୍ୟ ଋଣ କରିଛୁ।
ଫସଲ ବୀମା କରିଥିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା?
ଫସଲ ବୀମା ଆଜ୍ଞା ମୁଁ କରିନାହିଁ। ତେଣୁ ଏବେ ଆମେ 5 ଜଣ ପରିବାର ମଧ୍ୟ ବଞ୍ଚିବା ପାଇଁ ଆମର ଅନ୍ୟ କୌଣସି ଉପାୟ ନାହିଁ। 3ଟି ଝିଅ, ସେମାନେ ପାଠ ପଢ଼ୁଛନ୍ତି, ପଢ଼ିବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ, ଖାଇବାକୁ ବି ଘରେ ଖାଦ୍ୟ ନାହିଁ। ତେଣୁ କ'ଣ କରି କେମିତି ବଞ୍ଚିବା ଆମେ ଜାଣିପାରୁନୁ। ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ସେ ଯାହା ଦୁଃଖ ବୁଝିବେ ଆମେ ସେଇ ଇଏକୁ ଶୁଣିକି ଯିବୁ।
ଲକ୍ଷ୍ମୀ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ଯେ ସେମାନେ କେତେ ଅସୁବିଧାରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି। ସେ ବୟାନ ଏଇ ଯୋଉ ପ୍ରତିକ୍ରିୟାରେ ହିଁ ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ପ୍ରକୃତରେ ଯୋଉ ଦାନା ରହିଥିଲା ବା ଯୋଉଟା ଫସଲ ବା ବର୍ଷକର।
ନିଶ୍ଚିତ ଭାବରେ ସତ୍ୟଜିତ, ଏହି ପ୍ରତିକ୍ରିୟା ହିଁ ଯଥେଷ୍ଟ। ଗୋଟେ ଚାଷୀ ମନର ଦୁଃଖ ଯେଉଁ ରହିଛି ସେ ବଖାଣୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ବଖାଣିଉଛନ୍ତି, ଯାହା ବଡ଼ କଥା ନୁହଁ। କଥା ହଉ ତାଙ୍କ ମନର କୋହ ଯେଉଁ ରହିଛି, ଚାଷ ନଷ୍ଟ ହେବାର କୋହ, ତାହା ସମସ୍ତଙ୍କୁ ଦେଖିବାକୁ ମିଳୁଛି ଏବଂ ଏହା ମଧ୍ୟ ହୁଏତ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିବେ ଏବଂ ଚାଷୀଙ୍କୁ ଠିକ୍ କ୍ଷତିପୂରଣ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଧନ୍ୟବାଦ ସତ୍ୟଜିତ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ସୂଚନା ପାଇଁ।
ସଭାପତି। ଚାଲୁ।